ନିର୍ବାଚନ ସମୟରେ ଦେଇଥିଲେ ପ୍ରତିଶ୍ରୁତି, ଯାହାକୁ ଆଜି ପୂରଣ କରିବାକୁ ମହିଳାମାନଙ୍କ ପାଖରେ ପହଞ୍ଚିଛନ୍ତି ପାରାଦୀପ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଧର୍ମପତ୍ନୀ ସୁଶ୍ରିତା ସାହୁ। ଗତ ସାଧାରଣ ନିର୍ବାଚନ ସମୟରେ ଶିଳ୍ପମନ୍ତ୍ରୀଙ୍କ ପାଇଁ ଭୋଟ ଭିକ୍ଷା ପାଇଁ ବିଭିନ୍ନ ପଞ୍ଚାୟତ ୱାର୍ଡମାନଙ୍କରେ ମହିଳାମାନଙ୍କ ପାଖରେ ପହଞ୍ଚିଥିଲେ ସୁଶ୍ରିତା। ଷଣ୍ଢକୁଦ ବସ୍ତିର ତିନିଗୋଟି ୱାର୍ଡରେ ସ୍ୱୟଂ ସହାୟିକା ମହିଳାମାନେ ସେମାନଙ୍କ ଅସୁବିଧା ବିଷୟରେ କହିବା ସହିତ ମହିଳାମାନଙ୍କ ପାଇଁ ଏକ ଗୃହର ବନ୍ଦୋବସ୍ତ କରିବାକୁ କହିଥିଲେ। ସମ୍ପଦ ଚନ୍ଦ୍ର ସ୍ୱାଇଁ ମନ୍ତ୍ରୀ ହେବା ପରେ ପୂର୍ବରୁ ଯେଉଁଭଳି ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଆଜି ବି ସେହିଭଳି ଲୋକଙ୍କ ପାଖରେ ପହଞ୍ଚିବା ସହିତ ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରିୟ ନେତା ପାଲଟିଛନ୍ତି। ମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରି ତାଙ୍କ ଧର୍ମପତ୍ନୀ ନିର୍ବାଚନ ସମୟରେ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ସହିତ ସ୍ୱୟଂ ସହାୟିକାମାନଙ୍କ ପାଇଁ ଏକ ଗୃହ ନିର୍ମାଣ ପାଇଁ ସ୍ଥାନ ଦେଖିବା ସହିତ ଏହାକୁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ମ୍ୟୁନିସିପାଲିଟିର ଯନ୍ତ୍ରୀଙ୍କୁ କହିଛନ୍ତି। ଷଣ୍ଢକୁଦ ବସ୍ତିର 18 ନମ୍ବର ୱାର୍ଡରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସୁଶ୍ରିତା ସାହୁଙ୍କ ସହିତ ନଗର ସଭାପତି ସୁବ୍ରତ ପ୍ରଧାନ, ମନ୍ତ୍ରୀଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ କଥା ଦେଇ କଥା ରଖିଥିବାରୁ ଶିଳ୍ପମନ୍ତ୍ରୀ ଓ ତାଙ୍କ ଧର୍ମପତ୍ନୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି।
ଆପଣମାନେ ବି ଜାଣିଥିବେ ଯେ ମୁଁ ଇଲେକ୍ସନ୍ ପୂର୍ବରୁ ଆସିକି ଏଇ ଜାଗାରେ ହିଁ ବସିଥିଲି। ଆଉ ଏଠି ବହୁତ ଜଣ ମା ଅଛନ୍ତି, ଯିଏକି ସେଇ ଟାଇମ୍ରେ ଥିଲେ, ଆଜି ବି ଅଛନ୍ତି। ଆଉ ସେମାନଙ୍କର ସେଇ ଟାଇମ୍ରେ ଗୋଟେ ଡିମାଣ୍ଡ ଥିଲା ଯେ ଆମର ଗୋଟେ କମ୍ୟୁନିଟି ହଲ୍ ଦରକାର ବୋଲି। ବଟ୍ ଆଜି ଆମେ ଡିସାଇଡ଼୍ କଲୁ ଯେ ଆଜି ହିଁ ସେଇ ଜାଗାରେ, ମାନେ ସରକାରୀ ଅଧିକାରୀଙ୍କୁ ଡାକିକି କେଉଁ ଜାଗାଟାକୁ ଜାଗା ଚିହ୍ନଟ କରିକି ସେଇ କେଉଁ ଜାଗାରେ ହେଇପାରିବ, କେତିକି ଏରିଆ ନେବ, ସେଇ ଅନୁସାରେ ସବୁ ମାଆମାନଙ୍କୁ ଡାକିକି ଆଉ ଗୁରୁଜନମାନେ ଯେଉଁ ଅଛନ୍ତି ଆମ ଏଇ ୱାର୍ଡ଼ମାନଙ୍କର, ସମସ୍ତଙ୍କୁ ଡାକିକି ଏଇ କାର୍ଯ୍ୟକ୍ରମ ରଖିଛୁ। ଦେଖନ୍ତୁ, ସରକାରଙ୍କର ଯେଉଁ କହିଲେ ମହିଳାମାନଙ୍କ ପ୍ରକଳ୍ପ କହିଲେ, ବେସିକାଲି ବୋଧେ ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା, ସେଇଟା ସକ୍ସେସଫୁଲ୍ ହେଇଛି, ଯେଉଁଠି ମାଆମାନେ ବହୁତ ଖୁସି ଅଛନ୍ତି, ଭଉଣୀମାନେ ଖୁସି ଅଛନ୍ତି। ଆଉ ଅଲଗା ସବୁ ବର୍ଗର ଲୋକମାନଙ୍କ ପାଇଁ ତ ଯେମିତିକି କୃଷକମାନଙ୍କ ପାଇଁ ହେଉ କି ଏବଭ୍ 80 ଇୟର୍ସର ବୃଦ୍ଧମାନଙ୍କ ପାଇଁ ହେଉ, ସେମାନଙ୍କ ପାଇଁ ବି ଯାହା ଆମର ଥିଲା ଆଗରୁ କଥା ଥିଲା ଯେ ଯେତିକି ଯେତିକି ପଇସା ଦିଆଯିବ ବୋଲି, ସବୁକିଛି ପୂରଣ କରିଛନ୍ତି। ଆଉ ଆପଣ କହିଲେ ପର୍ସନାଲି, ଯେମିତିକି ମନ୍ତ୍ରୀଙ୍କ କଥା କହିଲେ, ତ ସେଥିପାଇଁ ମୁଁ ତ ସ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ଖୁସି ହେବି। ଆଉ ଆପଣମାନଙ୍କର ସହଯୋଗ ଥିବାରୁ ହିଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛେ। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ହିଁ ଆଜି ଏଇ ଜାଗାକୁ ଆଣିପାରିଛି। ମନ୍ତ୍ରୀ ଯେମିତି ନିରନ୍ତର ଭାବରେ ବୁଲୁଛନ୍ତି, ଆଗରୁ ଯାହା ଥିଲେ ଆଜି ବି ସେଇଆ। ଆପଣମାନେ ବି କହୁଛନ୍ତି, ସମସ୍ତେ ସବୁ ଲୋକ ଆମର କନଷ୍ଟିଚୁଏନ୍ସିରୁ ହଉ, ବାହାରୁ ହଉ, ସମସ୍ତେ ସେଇ କଥା କହୁଛନ୍ତି। ତ ଜଣେ ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ ରହିବ କି ମୁଁ ତାଙ୍କ ସହିତ, ଯେମିତିକି ଆଜି ସେ ଆସିପାରିଲେନି, ମୁଁ ତାଙ୍କୁ ସହଯୋଗ କରିବି। ତାଙ୍କର ଅନୁପସ୍ଥିତିରେ ମୁଁ ନିହାତି ଭାବେ ଉପସ୍ଥିତ ରହିବି, ଯେଉଁ ବି ଜାଗାରେ ହଉ।
ତିନି ଗୋଟି ୱାର୍ଡ଼ର ମାଆମାନଙ୍କୁ ନେଇ ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଏଠାରେ ମାନ୍ୟବର ଶିଳ୍ପମନ୍ତ୍ରୀଙ୍କର ଧର୍ମପତ୍ନୀ ସୁଶ୍ରୀ ସାହୁ ମ୍ୟାଡ଼ାମ୍ ଆଜି ପହଞ୍ଚିଛନ୍ତି। ପହଞ୍ଚିବାର କାରଣ ଥିଲା, ଯେତେବେଳେ ନିର୍ବାଚନ ଥିଲା, ମ୍ୟାଡ଼ାମ୍ ଏଇ ଜାଗାକୁ ଆସିଥିଲେ, ଆମ ସହିତ ଆସିଥିଲେ, ଏଇ ମାଆମାନେ ଏଇଠି ଉପସ୍ଥିତ ଥିଲେ। ସେ ସେଦିନ କହିଥିଲେ, ଏମିତି ଇଲେକ୍ସନ୍ ଆସେ, ସମସ୍ତେ ଆସନ୍ତି ଯାଆନ୍ତି, କିନ୍ତୁ ଆମର କେହି ପ୍ରତିଶ୍ରୁତି ପୂରଣ କରନ୍ତିନି। କିନ୍ତୁ ଆଜି ତାର ବ୍ୟତିକ୍ରମ ହେଇଛି। ମ୍ୟାଡ଼ାମକୁ ସେଇ ସମୟରେ ସେମାନେ ଡିମାଣ୍ଡ କରିଥିଲେ, ଆମର ବସିବା ପାଇଁ ଏକ ଘର ନାହିଁ, ଆମକୁ ଗୋଟେ କମ୍ୟୁନିଟି ହଲ୍ ଦିଆଯାଉ। ଆଉ ମ୍ୟାଡ଼ାମ୍ ସେଦିନ ବି ପ୍ରତିଶ୍ରୁତି ଦେଇଥିଲେ, ମୋ ଉପସ୍ଥିତିରେ ଥିଲେ, ମୁଁ ଥିଲି କି ଯଦି ଆମର ମାନ୍ୟବର ମନ୍ତ୍ରୀ ଯିଏ ବିଧାୟକ ମନ୍ତ୍ରୀ ଅଛନ୍ତି, ଯଦି ସେ ଜିତିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କ କଥା ରଖିବୁ। ଯେଉଁଟାକି ଆମେ ଆସିଥିଲୁ, ସେମାନେ ଆମକୁ ମନେ ପକାଇଲେ। ଆମେ ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀକି ଆଉ ମ୍ୟାଡ଼ାମକୁ ମଧ୍ୟ କଣ୍ଟାକ୍ଟ କରିଥିଲୁ। ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ସାଙ୍ଗେ ସାଙ୍ଗେ ସେ ଆମର ସରକାରୀ ଅଧିକାରୀଙ୍କୁ ଡାକିଥିଲେ, ମାଆମାନଙ୍କର ଏଇଟା ଆବଶ୍ୟକତା ଅଛି, ଏଇଟା ହେବ। ଆଉ ଆଜି ସେଇ ପ୍ରକ୍ରିୟାରେ ସେ ଜାଗାଟାକୁ ଚିହ୍ନଟ କରାଗଲା, ସରକାରୀ ଅଧିକାରୀ ମଧ୍ୟ ଥିଲେ। ଆଉ କମ୍ ଦିନ ଭିତରେ ଏଇ ଯେଉଁ ମାଆମାନଙ୍କର ଡିମାଣ୍ଡ ଥିଲା କି ଗୋଟେ ଆମର କମ୍ୟୁନିଟି ହଲ୍ ବସିବା ଉଠିବା ପାଇଁ ଦରକାର, ସେ ନିଶ୍ଚିତ ଭାବରେ ପୂରଣ ହେବ। ତା ସହିତ ତାଙ୍କର ଇଣ୍ଟରେଷ୍ଟ ଥିଲା, ମୁଁ ତ ପୂର୍ବରୁ ଇଲେକ୍ସନ୍ ପୂର୍ବରୁ ଯାଇଥିଲି, ପୁଣି ଥରେ ଯାଇ ମାଆମାନଙ୍କ ସାଙ୍ଗେ ଦେଖା ହେବେ। ମନ୍ତ୍ରୀ ତ ଆସୁଛନ୍ତି, ବୁଝୁଛନ୍ତି, ଅହରହ ପାରାଦ୍ୱୀପ ରହୁଛନ୍ତି, ଯେତେବେଳେ ତାଙ୍କର ଟାଇମ୍ ମିଳୁଛି ଗ୍ରିଭାନ୍ସ ରହୁଛନ୍ତି। ମୁଁ ବି ଯାଇ ମାଆମାନଙ୍କ ପାଖରେ ଦେଖା ହେବି, ତାଙ୍କ ସାଙ୍ଗେ ସୁଖ ଦୁଃଖ ହେବି।
ତା ସହିତ ମାଆମାନଙ୍କର ସ୍ୱାବଲମ୍ବୀ ପାଇଁ କିଛିଟା ପ୍ରସ୍ତାବ ଥିଲା, ସିଏ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଯଥା ସମ୍ଭବ ଆମେ ଚେଷ୍ଟା କରିବା ଏ ଅଞ୍ଚଳର ମାଆମାନଙ୍କର କେମିତି ଉନ୍ନତି ହେବ, ଏ ମାଆମାନେ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ। ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇ ଯେବେଠୁ ମନ୍ତ୍ରୀ ହେଲେଣି, ଯେବେ ବି ଫୁର୍ସତ ମିଳେ ସେ ସବୁବେଳେ ଆମ ସାଙ୍ଗରେ ଆଲୋଚନା କରନ୍ତି, କେମିତି ଭାଇ ମୁଁ ମୋ ଜାଗାକୁ ଯିବି, କେମିତି ଆମର ସମସ୍ୟା ନେଇ ଲୋକଙ୍କ ପାଖରେ ମୁଁ ଭେଟିବି, ତାଙ୍କ କଥାକୁ ମୁଁ ଶୁଣିବି। ଆଉ ଯାହା ବି ଆମେ ବି ଦେଖୁ, ଭଗବାନ ତାଙ୍କୁ ବି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ସେ ଅହରହ ଅହରହ ନିରନ୍ତର ଚେଷ୍ଟା, ରାତି 2ଟା ପର୍ଯ୍ୟନ୍ତଠୁ ସକାଳ ଭୋର ରାତି 2ଟା ପର୍ଯ୍ୟନ୍ତ କେମିତି ଆମର ଅଞ୍ଚଳର ଉନ୍ନତି ହେବ, କେମିତି ଲୋକମାନଙ୍କର ଶେଷ ବର୍ଗରେ ଥିବା ଲୋକମାନଙ୍କ ପାଖରେ ସେବା ପହଞ୍ଚିବ। ଇଏ ଗୋଟେ ବିଜେପିର ଆମର ପ୍ରକ୍ରିୟା, ସିଏ ମଧ୍ୟ ମାନବର ପ୍ରକ୍ରିୟା। ଇଲେକ୍ସନ୍ ତ ଆସିବ ଯିବ, କିନ୍ତୁ ନିରନ୍ତର ଭାବରେ କେମିତି ଲୋକଙ୍କ ପାଖରେ ସୁଖ ସୁବିଧା ପହଞ୍ଚିବ, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ, ଲୋକମାନଙ୍କର କେମିତି ଉନ୍ନତି ହେବ, ସବୁବେଳେ ମାନ୍ୟବର ମନ୍ତ୍ରୀଙ୍କ ଚିନ୍ତା। ଇଲେକ୍ସନ୍ ତ ଆସିବ, କିନ୍ତୁ ସର୍ବୋପରି ଇଏ ଆମ ପାର୍ଟିର ପ୍ରୟାସ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।